ମହାଜନନାୟକ, ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ରାଜ୍ୟସ୍ତରରୁ ଆରମ୍ଭ କରି ନିର୍ବାଚନ ମଣ୍ଡଳୀ, ପୌରାଞ୍ଚଳ ଏବଂ ପଞ୍ଚାୟତ ସ୍ତରରେ ପାଳନ କରାଯାଇଛି। ଏହି ଅବସରରେ ବାଲିଆପାଳ ବ୍ଲକ ଲଙ୍ଗଳେଶ୍ୱରସ୍ଥିତ ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନାଙ୍କ ବାସଭବନ ବିଜୁବାବୁଙ୍କ ଜନ୍ମଜୟନ୍ତୀ ଅବସରରେ ସାଧାରଣ ସଭା ଓ ସମୃଦ୍ଧ ଓଡ଼ିଶା ଗଠନରେ ବିଜୁବାବୁଙ୍କ ଅବଦାନ ସମ୍ପର୍କରେ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ବାଲିଆପାଳ ବ୍ଲକ ବିଜେଡି ସଭାପତି ଗୋବିନ୍ଦ ପ୍ରସାଦ ଦାସଙ୍କ ସଂଯୋଜନାରେ ବସ୍ତା ବାଲିଆପାଳ ବିଧାୟିକା ଶ୍ରୀମତୀ ସୁବାସିନୀ ଜେନା ଯୋଗଦେଇ ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବିଜୁବାବୁଙ୍କ ପରାକ୍ରମ, ପଞ୍ଚାୟତିରାଜ ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ବଳିଷ୍ଠ ଅବଦାନ, ନାରୀ ସଶକ୍ତିକରଣ ଏବଂ ଓଡ଼ିଶାକୁ ଅଗ୍ରଣୀ ରାଜ୍ୟରେ ପରିଣତ କରିବାରେ ବହୁମୂଲ୍ୟ ଯୋଗଦାନକୁ କେହି ଭୁଲି ପାରିବେ ନାହିଁ, ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ମତବ୍ୟକ୍ତ କରିଥିଲେ।
ଆଜି ଆମେ ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀର ଲଙ୍ଗଳେଶ୍ୱର ଠାରେ ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ପାଳନ କରୁଛୁ। ବିଜୁବାବୁ ସମଗ୍ର ଭାରତବର୍ଷ ପାଇଁ ନାହିଁ, ପୃଥିବୀରେ ଜଣେ ଅଦ୍ୱିତୀୟ ନେତା ଥିଲେ। ତାଙ୍କର ଯେଉଁ ଅବଦାନ ଥିଲା ଓଡ଼ିଶାର ବିକାଶ ପାଇଁ, ଭାରତବର୍ଷ ସ୍ୱାଧୀନତା ପାଇଁ, ଏ ବିଷୟରେ ନିଶ୍ଚିତ ଭାବରେ ଆଜି ଆମେ ସମସ୍ତେ ଆଲୋଚନା କରିଛୁ। ଏବଂ ଆଜି ଦିନର ମୁଖ୍ୟାଂଶ ହେଲା ବିଜୁବାବୁଙ୍କ ଚଲାପଥକୁ ଆମେ କିଭଳି ଭାବରେ ଘରେ ଘରେ, ପ୍ରତି ଗାଁ ଗହଳିରେ ପହଞ୍ଚିବୁ, ସେୟା ହେଉଛି ବିଜୁ ଜନତା ଦଳ ପାଇଁ ସବୁଠୁ ବଡ଼ ଆହ୍ୱାନ। ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଆହ୍ୱାନ କରୁଛୁ, ଆସନ୍ତୁ ଆମେ ସମସ୍ତେ ମିଳିମିଶି ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀକୁ ପାଳନ କରିବା ସହିତ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ କିଭଳି ଭାବରେ ବିକାଶ ଧାରାକୁ ଆମ ଅଞ୍ଚଳରେ ଆଗେଇ ନେବା, ସିଏ ହେଉଛି ଆଜି ଦିନ ପାଇଁ ତାଙ୍କ ଉଦ୍ଦେଶ୍ୟରେ ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳି।
ବିଜୁ ଜନତା ଦଳ ମଧ୍ୟ ସ୍ୱତନ୍ତ୍ର ଭାବରେ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛି। ମୁଁ ନିଜକୁ ସୌଭାଗ୍ୟବାନ ବା ସୌଭାଗ୍ୟବତୀ ମନେ କରେ। ପ୍ରବାଦ ପୁରୁଷ ସେଦିନେ ଯଦି ପଞ୍ଚାୟତରାଜ ବିଧି ବ୍ୟବସ୍ଥା କରିନଥାନ୍ତେ ଏବଂ ପଞ୍ଚାୟତରାଜ ବିଧି ବ୍ୟବସ୍ଥା ଭିତରେ 33% ରିଜର୍ଭେସନ କରିନଥାନ୍ତେ, ହୁଏତ ଆଜି ମୁଁ ବସ୍ତାର ପ୍ରଥମ ବିଧାୟିକା ହେଇନଥାନ୍ତି। ମୁଁ ବସ୍ତାର ପ୍ରଥମ ବିଧାୟିକା ହିସାବରେ, ଜଣେ ମହିଳା ହିସାବରେ ତାଙ୍କୁ ପୁଣି ଥରେ ପୂଜନ କରୁଛି, ନମନ କରୁଛି ଯେ ମହିଳାମାନଙ୍କୁ ଘରୁ ବାହାର କରି ଆଣି ପ୍ରବାଦ ପୁରୁଷ ସଶକ୍ତ କରିଥିଲେ। ଆଉ ତାଙ୍କ ଜନ୍ମ ଜୟନ୍ତୀରେ ମୁଁ ଯୁବବର୍ଗଙ୍କୁ, ମହିଳାମାନଙ୍କୁ ଆହ୍ୱାନ କରିବି, ଆସନ୍ତୁ ତାଙ୍କ ଗୁଣରେ ଅନୁପ୍ରାଣିତ ହେବା ପରିପ୍ରେକ୍ଷୀରେ ସେ ସବୁବେଳେ ବିକାଶକୁ ପ୍ରାଧାନ୍ୟ ଦଉଥିଲେ। ଆମେ ମଧ୍ୟ ଅନୁରୂପ ଭାବରେ ବସ୍ତା ବାଲିଆପାଳ ବିକାଶରେ ନିଜକୁ ସାମିଲ କରିବା। ଗୁଣ୍ଡୁଚି ମୂଷା ଯେମିତି ଟିକେ ଟିକେ ବାଲି ରେଣୁ ଝାଡ଼ି ସେତୁବନ୍ଧ ବାନ୍ଧିବାରେ ସହାୟକ ହେଇଥିଲା, ଆମେ ମଧ୍ୟ ସମସ୍ତେ ମିଳିତ ଭାବରେ ଦଳମତ ନିର୍ବିଶେଷରେ ଟିକେ ଟିକେ ବାଲି ରେଣୁ ଝାଡ଼ି ଏ ବସ୍ତା ବାଲିଆପାଳକୁ ସମୃଦ୍ଧ କରିବା। ଏହା ହିଁ ହେବ ତାଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି।
ସରକାରଙ୍କର ପଦକ୍ଷେପ ଉପରେ କଣ କହିବେ?
ଦେଖନ୍ତୁ, ଆମ ସମସ୍ତଙ୍କ ପାଇଁ ଆଜି ସମଗ୍ର ଓଡ଼ିଶାବାସୀ ସ୍ତବ୍ଧ ଅଛନ୍ତି। ସମସ୍ତେ ଏତେ ମାତ୍ରାରେ ମ୍ରିୟମାଣ ଅଛନ୍ତି ଯେ ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ଦିନକୁ ପଞ୍ଚାୟତରାଜ ଦିବସ ଭାବେ ପାଳନ କରାଯାଉଥିଲା, କିନ୍ତୁ ତାକୁ ବନ୍ଦ କରିଦବା ଆମ ସମସ୍ତଙ୍କ ପାଇଁ ଦୁର୍ଭାଗ୍ୟର ବିଷୟ। କାରଣ ବିଜୁ ବାବୁ କୌଣସି ରାଜନୈତିକ ଦଳର ଉର୍ଦ୍ଧ୍ୱରେ ଥିଲେ, ଏକଥା ଆମେ ସମସ୍ତେ ଜାଣିଛୁ। ସେ କୌଣସି ରାଜନୈତିକ ଦଳ ମଧ୍ୟରେ ସୀମିତ ନୁହନ୍ତି ଏବଂ ତାଙ୍କୁ, ପ୍ରବାଦ ପୁରୁଷଙ୍କୁ ସମଗ୍ର ବିଶ୍ୱ ଆଜି ମନେ ପକାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳିଆ ମନ୍ଦ ଉଦ୍ଦେଶ୍ୟକୁ ସମଗ୍ର ଓଡ଼ିଶା ନିନ୍ଦା କରୁଛି। ଧନ୍ୟବାଦ।
Bureau report, mobile TV.